ବାଣିଗଛାରେ ଆବିର୍ଭାବ ହେଲା ଲକ୍ଷ୍ମୀନୃସିଂହ ଠାକୁର, ଦେଖିବା ପାଇଁ ପ୍ରବଳ ଭିଡ଼। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ବାଣୀଗଛା ଗ୍ରାମରେ ଦେଖାଦେଇଛି ଏକ ଅଦ୍ଭୁତ କାୟ ଲକ୍ଷ୍ମୀନୃସିଂହ ଠାକୁରଙ୍କ ଆବିର୍ଭାବ। ଆଜି ଏହି ଆଲୌକିକ ମହିମାରେ ଅଞ୍ଚଳର ବହୁ ଭକ୍ତ ଭାଇ ଭଉଣୀ ନଡ଼ିଆ, ଧୂପକାଠି, କଦଳୀ, ସିନ୍ଦୁର, କ୍ଷୀର ଧରି ସେଠାରେ ପହଞ୍ଚି ଯାଇଛନ୍ତି। ଏହି ଜାଗାଟି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଣୀଗଛା ପୁରୁଣା ବନ୍ୟପ୍ରାଣୀ କାର୍ଯ୍ୟାଳୟ ନିକଟରୁ ମାତ୍ର 20 ମିଟର ଦୂରତାରେ ଦେଖାଦେଇଛି ଏକ ପିତ୍ତଳ ନିର୍ମିତ ଲକ୍ଷ୍ମୀନୃସିଂହ ମୂର୍ତ୍ତି, ଯାହାକି ଶୁଣିବାକୁ ମିଳୁଛି। ଜଣେ ବାଣୀଗଛା ଗ୍ରାମର ଭକ୍ତ କହନ୍ତି, 2 ମାସ ପୂର୍ବରୁ ସ୍ୱପ୍ନାଦେଶ ହୋଇଥିଲା। ଆଜି ସେଭଳି ରାତିରେ ସ୍ୱପ୍ନ ହୋଇ ମୁଁ ସେହି ଜାଗାରେ ଅଛି ଏବଂ ସେଠାରେ ପୂଜା ପାଇବି ବୋଲି ଭକ୍ତଙ୍କୁ କହିଥିଲେ। ସେହି ଅନୁସାରେ ଆଜି ସକାଳେ ସେହି ଜାଗାରେ ଦେଖିଲା ବେଳକୁ ପ୍ରକୃତ ଏକ ସୁନା ମୂର୍ତ୍ତି ସଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି ଏବଂ ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଛୁଟି ଚାଲିଛି। ସେହିଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, the news today.